ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତ ମହାପ୍ରଭୁ, ମହାପ୍ରଭୁଙ୍କର ସେଇ ଦିବ୍ୟ କ୍ଷେତ୍ର ଆଉ ମହାପ୍ରଭୁଙ୍କର ସେଇ ସନ୍ଧ୍ୟାକାଳୀନ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଅପୂର୍ବ ଭାବରେ ଭକ୍ତମୟ ପରିବେଶ, କାହିଁକି ନା ମହାପ୍ରଭୁ ଆଜି ନୀଳାଚଳ କ୍ଷେତ୍ରରେ ଅଛନ୍ତି ଆଉ ନୀଳାଦ୍ରିନାଥର ନୀଳାଦ୍ରି କନ୍ଦରର ସିଂହ ଭକ୍ତମାନଙ୍କ ସହିତ ଭାବମୟରେ ଝୁମୁଛନ୍ତି। ଆଉ ମହାପ୍ରଭୁଙ୍କର ଆଜି ପ୍ରଥମ ନୀଳାଚଳ ଅଭଡ଼ା, ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଶ୍ରବଣ କରିବା ଭକ୍ତ ଅନୁଭୂତି, ଆଜିର ବର୍ଣ୍ଣନା ମହାପ୍ରଭୁଙ୍କର। ଆସନ୍ତୁ ମହାପ୍ରଭୁ ଆପଣମାନଙ୍କ ସହିତ ଏ ଭକ୍ତ ଅନୁଭୂତିରେ ଝୁମିବା। ଆମ ପାଖରେ ମା ଅଛନ୍ତି, ତାଙ୍କର ଅନୁଭୂତି କ'ଣ ରହିଛି ତାଙ୍କୁ ସ୍ୱାଗତ କରିବା ଭକ୍ତ ଅନୁଭୂତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆମେ ଆସିଛୁ କୋରାପୁଟ ସୁନାବେଡ଼ା, କୋରାପୁଟ ଜିଲ୍ଲାର।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ ଅଛି ବାବୁ କହିବା ପାଇଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ଆମେ ଥରେ ଆସିଥିଲୁ ରଥଯାତ୍ରାକୁ, ଆମେ ଦୁଇ ଜଣ ପଶ୍ଚିମ ଦ୍ୱାରରେ ଆସିକି ଭୋର ଭୋର ଆସିକି 4ଟା ବେଳୁ ଆସିକି ଠିଆ ରହିଗଲୁ। ଆମେ ଟିକଟ କରିନୁ। ଟିକଟ ନ କରିବା ଯୋଗୁଁ ସେ ରାସ୍ତା ସେ ଟିକେ ଅଳ୍ପ ବେକ୍ ଫାଙ୍କା ଥିଲା, ସେ ଅଳ୍ପ ଫାଙ୍କା ଥିଲା, ସେ ଫାଙ୍କାରେ ଆମେ ଦୁଇ ଜଣ ଠିଆ ରହିଗଲୁ। ଜଣେ ଝିଅଟେ ଆସି କହିଲା କି ମାଉସୀ ତମେ, ମଉସା ତମେ ଏଠି ଠିଆ ରହିଲ, ମୋର ଜାଗା ଏଇଟା। ହଉ ମା, ଆମେ ଯାଉଛୁ, ଟିକଟ ଜାଗା ଏଇଟା। ମାନେ ଆମେ ଟିକଟ ବୋଲି ଆମେ ଜାଣିନଥିଲୁ। ମା, ଟିକଟ ଜାଗା ହେଲେ ଆମେ ତ ଟିକଟ କରିନୁ, ଏବେ ଯଦି ଟିକଟ ଦେବେ ବୋଲେ ଆମେ ଯାଇକି ଟିକଟ କରିକି ଆସିବୁ। ନାଇଁ ମାଉସୀ, ଏବେ ଆଉ ହେବନି, ତମେ ଆଉ ଏବେ ଟିକଟ ହେବାର ନାହିଁ, କାଲି ରାତିରେ ସବୁ ଟିକଟ ସରିଯାଇଛି। ତାପରେ ପୁଣି ଆମେ କ'ଣ କରିବୁ ହେଲେ ଆଉ ଯାଉଛୁ ମା, ତମ ଜାଗାଟା ତମେ ରଖିବ ଆଉ। ବୋଲେ ନାଇଁ ନାଇଁ ମାଉସୀ ମଉସା, ତମେ ଠିଆ ରହିଥାଅ, ମୁଁ ଟିକଟ କଥା ବୁଝୁଛି ଦେଖୁଛି। ବୋଲେ ଅଳ୍ପ ଗୋଟେ 2 ହାତ ଜାଗା, 2 ପାଉଣ୍ଡ ଜାଗା ଯାଇଛି। ତାପରେ ଆସିଲା ମଉସା, ତମର ଟିକଟ ଗୋଟେ ହେଇଗଲା। ମୋ ମାଆର ଦେହ ଏବେ ଭଲ ନାହିଁ ବୋଲି, ଦେହ ଖରାପ ବୋଲି ସେ ଫୋନ୍ କଲେ। ହେଲେ ଆଉ କ'ଣ କରିବା, ତମର ଗୋଟେ ଟିକଟ ହେଲେ, ଗୋଟେ ଟିକଟ ହେଲେ କ'ଣ କରିବା ବୋଇଲେ ମଉସା, ଆଉ ମାଉସୀ ରହିଯିବ। ନାଇଁ, ମାଉସୀ ପାଇଁ ମଧ୍ୟ ମୁଁ ଇଏ କରିବି, ତମେ ଆସିକି ମୋ ଜାଗାରେ ଠିଆ ରହିଲ, ଜଗନ୍ନାଥଙ୍କର ଦୟା ଅଛି, ତମର କରୁଣା ଅଛି, ଅପାର କରୁଣା ଅଛି, ନହେଲେ ମୋ ଜାଗାକୁ କାହିଁକି ଆସିଥାନ୍ତ ତମେ? ବୋଇଲେ ମୁଁ ଚେଷ୍ଟା କରୁଛି ମା। ନା ପଇସାଟା ନିଅ ମା। ପଇସା ମୁଁ ନେବିନି, ତମ ଟିକଟ ପଇସା ମୁଁ ନେବିନି, ଖାଲି ମାଗଣା ଦେବି ସିନା, ମୁଁ ଟିକଟ ପଇସା ଦେବିନି। ବୋଇଲେ ଆଉ ଥରେ ପୁଣି ଚେଷ୍ଟା କଲା, ଯେମିତି ଆନାଉନ୍ସ କଲେ ଆସିଲା, ମାଉସୀ ତମର ବି ଟିକଟ ହେଇଗଲା ମା, ତମର ପଇସାଟା ରହିଗଲା। ନାଇଁ, ପଇସା କଥା କହିଲେ ମୁଁ ତ ଟିକଟ ଦେବିନି ଆଉ ତମକୁ, ଆଉ ଏମିତି।
ସେହି ଭକ୍ତ ଭଗବାନଙ୍କର ଅପୂର୍ବ କଥା। ଆଉ ସବୁବେଳେ ମହାପ୍ରଭୁ ଭକ୍ତଙ୍କୁ ଟାଣି ଆଣନ୍ତି ମହାପ୍ରଭୁଙ୍କ ପାଖରୁ। ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ ଉତ୍କଣ୍ଠାର ସହିତ। ଆଜି ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା, ଆଜି ପ୍ରଥମ ଅଭଡ଼ା ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁ ପାଇଁ ପ୍ରସ୍ତୁତ କରନ୍ତି। ଆଉ ଭକ୍ତମାନେ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କାଲି ନୀଳାଦ୍ରି ବିଜେ ହେଇଛନ୍ତି, ନୀଳାଦ୍ରି କନ୍ଦର ସିଂହ। ଭକ୍ତମାନଙ୍କ ମୁଖରୁ ଶ୍ରବଣ କରିବା ଭକ୍ତଙ୍କର ଅନୁଭୂତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୋ ନାଁ ପାରମିତା ଆଉ ମୁଁ ୱେଷ୍ଟବେଙ୍ଗଲ ଆଉ ଖଡ଼ଗପୁରରୁ ଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ରହିଛି ମା?
କହିପାରିବିନି, କାହିଁକିନା ସେ ମାନେ ଅନୁଭୂତିଟା ଆପଣଙ୍କର ଏକ୍ସପ୍ରେସ୍ କରିପାରିବେନି, ମାନେ ସେ କ'ଣ ଆଉ କହିବା ବହୁତ କଠିନ।
ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି?
ବିଶ୍ୱାସ ମାନେ ସେ ସର୍ବସ୍ୱ, ଆଉ କିଛି ନାହିଁ। ଇନ୍ ୱାନ୍ ୱାର୍ଡ ମୁଁ କହିବି, ସେ ମୋର ସର୍ବସ୍ୱ।
ଭକ୍ତ ଭଗବାନଙ୍କର ସହିତ ସବୁବେଳେ ଜଡ଼ିତ ଥାନ୍ତି ଆଉ ମହାପ୍ରଭୁଙ୍କୁ ସର୍ବସ୍ୱ ମାନିଥାନ୍ତି, କାହିଁକି ନା ସର୍ବବିଶ୍ୱମୟಂ ଜଗତ ଦାରୁ ବ୍ରହ୍ମଞ୍ଚ ଶରଣମ୍। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବସ୍ୱର ପ୍ରତୀକ, ସର୍ବଦେବମାନଙ୍କର ସମନ୍ୱୟ। ସେ ଭକ୍ତଙ୍କର ଅନୁଭୂତିରେ ଆମେ ଝୁମୁଛନ୍ତି। ଭକ୍ତଙ୍କୁ ଆମ କ'ଣ ରହିଛି ଅନୁଭୂତି, ତାଙ୍କର ସ୍ୱାଗତ କରିବା। କୋଉଠୁ ଆଜ୍ଞା ଆସିଛନ୍ତି, ପରିଚୟ ଦେବେ?
ମୋ ଘର ଭଦ୍ରକ।
ନାଁଟି ଆଜ୍ଞା?
ରବୀନ୍ଦ୍ର ପୃଷ୍ଟି।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆଜ୍ଞା?
ବହୁତ ଅନୁଭୂତି। ପିଲାବେଳଠୁ ମୁଁ ତାଙ୍କ ନୟନ ଯେତେବେଳେ ଦେଖେ, ଦୁଇଟା ଆଖି, ସେତେବେଳେ ମୁଁ ଆଖି ବନ୍ଦ କଲେ ବି ସେ ଦେଖାଯାଆନ୍ତି, ଆଖି ଖୋଲିଲେ ବି ଦେଖାଯାଆନ୍ତି। ଆଉ ତାଙ୍କ ଇଚ୍ଛା ନହେଲେ ଏଠିକି ଆସିପାରନ୍ତି ନାହିଁ, ମୁଁ ଏତିକି ଜାଣିଛି। ସେ ତାଙ୍କ ଇଚ୍ଛାରେ ଆମକୁ ଟାଣି ଆଣିଛନ୍ତି। ତାଙ୍କ ଇଚ୍ଛାରେ ସେ ଆମକୁ ଡାକିଛନ୍ତି, ତାଙ୍କ ଇଚ୍ଛାରେ ଟାଣି ଆଣିଛନ୍ତି, ତାଙ୍କ ଇଚ୍ଛାରେ ଦର୍ଶନ ଦେଉଛନ୍ତି। 7 ଦିନ 6 ଦିନ ମେଘ ବର୍ଷା ହେଲା, ତା ଭିତରେ ବି ରଥଯାତ୍ରା ଖୁବ୍ ସୁନ୍ଦର ଭାବରେ ହେଇଛି। ଆଉ କ'ଣ କହିବି ତାଙ୍କ ବିଷୟରେ, କିଛି କହିହେବ? ଆମର ସେ ଜ୍ଞାନ କାହିଁ।
ଆପଣ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ମହାପ୍ରଭୁଙ୍କର କାଲି ନୀଳାଦ୍ରି ବିଜେ କରିଛନ୍ତି ମହାପ୍ରଭୁ।
ଆଜି ନୀଳାଚଳ ଅଭଡ଼ା, ମହାପ୍ରଭୁଙ୍କର ପ୍ରଥମ ଅଭଡ଼ା, ଆଉ ମହାପ୍ରଭୁ ଆଜି ରଥତ୍ରୟ ଶୂନ୍ୟ ହୋଇଯାଇଛନ୍ତି, ମହାପ୍ରଭୁ ଯାଇଛନ୍ତି। ଆଜିର ଅନୁଭୂତି କ'ଣ ରହିଛି ଆଜ୍ଞା?
ବହୁତ ଗୋଟେ ଅଲଗା ପ୍ରକାର ଲାଗୁଛି, ଯେମିତି ରଥରେ ଠାକୁର ବସିଥିଲେ ଯେତେବେଳେ ଆମେ ଦର୍ଶନ କରୁଥିଲୁ ଆସିକି, ତ ସେତେବେଳେ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଆଜି ପ୍ରଭୁ ପୁଣି ନୀଳାଦ୍ରି ବିଜେ କରି ଯାଇଛନ୍ତି, ତ ଇଚ୍ଛା ଅଛି କାଲି ନିହାତି ସକାଳୁ ପୁଣି ଦର୍ଶନ କରିବୁ ରତ୍ନବେଦୀରେ।
ମହାପ୍ରଭୁଙ୍କ ପାଇଁ ଦର୍ଶନ ସବୁବେଳେ ଭକ୍ତ ବ୍ୟାକୁଳିତ ଠାକୁରଙ୍କ ପାଇଁ। ଆଉ ମହାପ୍ରଭୁ ନୀଳାଦ୍ରି କନ୍ଦର ରାଜାଧିରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ପ୍ରଥମ ନୀଳାଚଳ ଅଭଡ଼ା ଏବଂ ମହାପ୍ରଭୁଙ୍କ ପାଖରେ ଭକ୍ତ ସମନ୍ୱୟ ଭାବ ସବୁବେଳେ। ମହାପ୍ରଭୁ ରଥରେ, ମହାପ୍ରଭୁଙ୍କ 9 ଦିନ ଯାତ୍ରାରେ ମହାପ୍ରଭୁ ଏପରି ଭାବରେ ରଥରେ ବିରାଜିତ ଥିଲେ, ଭକ୍ତ ସବୁବେଳେ ଖୋଜୁଛନ୍ତି ଆଉ ଭକ୍ତମୟ ପରିବେଶରେ ଆପଣମାନେ ସେ ଭକ୍ତ ଅନୁଭୂତିରେ ମଧ୍ୟ ଝୁମୁଛନ୍ତି। ସ୍ୱାଗତ କରିବା ମହାପ୍ରଭୁଙ୍କର ଭକ୍ତ ଅନୁଭୂତି ଆଉ ଅନୁଭବରେ ଜୀବ ପରମର ତତ୍ତ୍ୱ। ଆଉ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭବ ବା କୋଉଠୁ ଆସିଛନ୍ତି ଆଉ କ'ଣ ଅନୁଭବ ରହିଛି ଆଜ୍ଞା? ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଆମ ଘର, ଦିବ୍ୟକ୍ଷେତ୍ର ମେଘମାଧବ ଗ୍ରାମରେ ଆମ ଘର। ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା।
ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ଅପାର ଅନୁଭୂତି, ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କ ପାଦପଦ୍ମରେ ସେ ବିଶ୍ୱର ଦେବତା, ତାଙ୍କ ପାଦପଦ୍ମରେ କୋଟି କୋଟି ଦଣ୍ଡବତ। ଜଗନ୍ନାଥଂ ମହାବିଷ୍ଣୁ ଶ୍ରୀ ବଳଦେବಂ ସଦାଶିବಂ ଶ୍ରୀ ସୁଭଦ୍ରାଂ ଚଂ ବ୍ରହ୍ମରୂପିଣୀ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସେଇ ଅନନ୍ତ କୋଟି ସେଇ ବିଶ୍ୱର ଦେବତା ସେଇ କାଳିଆ ସାଆନ୍ତଙ୍କର ପାଦପଦ୍ମରେ କୋଟି କୋଟି ଅନନ୍ତ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି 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 ଦଣ୍ଡବତ। ସେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ସର୍ବପ୍ରଥମେ ମୁଁ କହିବି, ଆଜି ଦୀର୍ଘ 5 ବର୍ଷ ଧରି ଏଇ ଯେଉଁ ବିନା ବିଜ୍ଞାପନରେ ବିନା ବିରତିରେ ମା ଅଗ୍ରୱାଲ ମହୋଦୟା ଏବଂ ସୀତାରାମ ଅଗ୍ରୱାଲ ମହୋଦୟା ଯେଉଁଭଳି ଭାବରେ ଲାଇଭ୍ ବ୍ରଡ଼କାଷ୍ଟ କରୁଛନ୍ତି, ପ୍ରଚାର କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ନୀତି, ମନ୍ଦିର, ବାନା, ଚନ୍ଦନ ଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯେଉଁଭଳି ଭାବରେ ସେସବୁ ତାଙ୍କ ଚ୍ୟାନେଲ୍ ଦ୍ୱାରା ପ୍ରଚାର ପ୍ରସାର ହେଉଛି, ତାଙ୍କ ଚ୍ୟାନେଲରେ ସର୍ବମଙ୍ଗଳ ହେଉ। ମହାପ୍ରଭୁ ସେଇ ପରିବାରର ସମସ୍ତଙ୍କୁ ଶଙ୍ଖରେ ପୂରେଇ, ଚକ୍ରରେ ଢାଙ୍କି, ଚକ୍ରରେ ଉହାଡ଼ରେ ରଖି ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ନିରୋଗ କରନ୍ତୁ। ସବୁବେଳେ ଏଇଭଳି ଭାବରେ ଜୟ ଜଗନ୍ନାଥ ଚ୍ୟାନେଲ ସୂର୍ଯ୍ୟଚନ୍ଦ୍ର ଥିବା ଯାଏ ମହାପ୍ରଭୁଙ୍କ ଦାଣ୍ଡରେ ଚାଲୁଥାଉ।
ମହାପ୍ରଭୁ ଆପଣଙ୍କ ଜୀବନରେ କୌଣସି ଭାବକୁ ପ୍ରତିପାଦନ କରିଛନ୍ତି ଆଉ ମହାପ୍ରଭୁଙ୍କ କାହିଁ ଆପଣ ଏତେ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ମୁଁ ମହାପ୍ରଭୁଙ୍କର ଆଜ୍ଞା ପୂଜା ପଣ୍ଡା। ଆମ ଗାଁରେ ମେଘମାଧବ ଦିବ୍ୟକ୍ଷେତ୍ରରେ ମହାପ୍ରଭୁଙ୍କର ମନ୍ଦିର ଅଛି। ସେଠି ଅଳ୍ପ ବହୁତ କି ସମସ୍ତ ନୀତିକାନ୍ତି ହୁଏ। ସେଠି ସ୍ନାନଯାତ୍ରା ହୁଏ, ରଥଯାତ୍ରା ହୁଏ। ସେଠି ଜ୍ୟେଷ୍ଠ ମାସରେ, ବୈଶାଖ ମାସରେ ପଣା ସଂକ୍ରାନ୍ତିରେ ପଣା ଭୋଗ ହୁଏ, ହନୁମାନ ଜୟନ୍ତୀ ହୁଏ, ଜ୍ୟେଷ୍ଠ ମାସରେ ଦହି ପଖାଳ ହୁଏ, ଆଷାଢ଼ ମାସରେ ସ୍ନାନ ପୂର୍ଣ୍ଣିମା ହୁଏ, ରଥଯାତ୍ରା ହୁଏ, ନବଯୌବନ ଦର୍ଶନ, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା। ବାହୁଡ଼ା ମନ୍ଦିରରେ ଆମର ସେଠି ବହୁ ଭକ୍ତ ଅଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ସମର୍ପଣ କରନ୍ତି। ବହୁ ଭକ୍ତ ବିନା ପଇସାରେ ସେ ପ୍ରସାଦ ସେବନ କରନ୍ତି। ସେଠି ଆମର ଟୋଲ୍ ଫ୍ରି ପ୍ରସାଦ।
ଆଜି ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜି ନୀଳାଦ୍ରି କନ୍ଦର ସିଂହ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗତକାଲି ନୀଳାଦ୍ରି ବିଜେ ହେଇଛନ୍ତି ଆଉ ଆଜି ହେଉଛି ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅଭଡ଼ା। ଆଉ ରଥରେ ମହାପ୍ରଭୁ ନାହାନ୍ତି, ଆଜି ରତ୍ନ ସିଂହାସନରେ ଅଛନ୍ତି। ଆଜିର ଅନୁଭୂତି କ'ଣ ରହିଛି?
ଆଜି ସେଥିପାଇଁ ଆଜ୍ଞା ମୁଁ ପୁରୀରେ 8 ଦିନ ଗତ ବୁଧବାରରୁ ଆସି ଆଜି ମଙ୍ଗଳବାର ବି ସରିଯିବ, କାଲି ବୁଧବାର ମୁଁ ଘରକୁ ଯିବି ବୋଲି ଭାବିଛି। ଯଦି ମହାପ୍ରଭୁ ନେଇଯିବେ ଯିବି। 8 ଦିନ ହେଲା ଆଜ୍ଞା ପୁରୀରେ ଅଛି। ମୋର ପୁରୀରେ ରହିବା ସର୍ବପ୍ରଥମ 8 ଦିନ ମାନେ ବେଶୀ, ମୁଁ ଦିନେ 2 ଦିନରେ ପଳେଇଯାଏ। ଆଉ ମହାପ୍ରଭୁଙ୍କୁ ଦୀର୍ଘ 50 ବର୍ଷ ଧରି ଡାକି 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 ପ୍ରଭୁ ବଡ଼ଦାଣ୍ଡରେ ଏଇ ଧାମରେ ମୋତେ ଛୁଞ୍ଚି ମୁନରେ ଟିକିଏ ଜାଗା ଦିଅ, ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। 25 ମସିହାରେ ମୋତେ ଗୋଟେ ଜାଗା ଯୋଗାଇ ଦେଇଛନ୍ତି। ମୋ ଘର କାମ ଚାଲିଛି। ମହାପ୍ରଭୁ ବଡ଼ ଠାକୁରଙ୍କର ବଡ଼ ସାଆନ୍ତଙ୍କ ଜନ୍ମଦିନରେ ଛାତ ପକାଇବି ବୋଲି ଆଜି ମହାପ୍ରଭୁଙ୍କୁ ପ୍ରଥମ ନୀଳାଚଳ ଦର୍ଶନରେ, ନୀଳାଦ୍ରି ଦର୍ଶନରେ କହିକି ଯାଇଛି। ଆଉ ମହାପ୍ରଭୁ ନିଶ୍ଚିତ ମୋ କଥା ପୂରଣ କରିବେ। ତାଙ୍କ ପାଦପଦ୍ମରେ, ବଡ଼ ଠାକୁରଙ୍କର ପାଦପଦ୍ମରେ କୋଟି କୋଟି ଦଣ୍ଡବତ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଇଁ ଅପୂର୍ବ ଭାବରେ ରହିଛନ୍ତି, ଆଉ ସେଇ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। କାହିଁକି ନା ଜୀବଜଗତର ଆଧାର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତମାନଙ୍କର ସେଇ ଭକ୍ତବାଞ୍ଛା କଳ୍ପତରୁ, ଭକ୍ତମାନଙ୍କର ଦୀନବନ୍ଧୁ ଦୀନବାନ୍ଧବ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେହିପରି ଭକ୍ତମାନଙ୍କର ସେ ଅନୁଭୂତି ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଭାବରେ ଭକ୍ତମାନଙ୍କୁ ଅଦ୍ଭୁତ ସ୍ୱରୂପରେ ଭକ୍ତମୟ ପରିବେଶ ମହାପ୍ରଭୁଙ୍କର। ଆଜି ନୀଳାଚଳ କ୍ଷେତ୍ର ଆଉ ବଡ଼ଦାଣ୍ଡରେ ଭକ୍ତମୟ ପରିବେଶରେ ମହାପ୍ରଭୁ ଆଜି ରଥରେ ସବୁଦିନ ମହାପ୍ରଭୁ 9 ଦିନ ଧରି ରଥଯାତ୍ରାର ଏ ମହୋତ୍ସବରେ ଦର୍ଶନ କରୁଥିଲେ। ଆଜି ନୀଳାଚଳ କ୍ଷେତ୍ରରେ ରତ୍ନ ସିଂହାସନରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆସନ୍ତୁ ସେଇ ମହାପ୍ରଭୁଙ୍କର ଭକ୍ତମାନଙ୍କର ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଭିଜିବା ପାଇଁ ଆପଣ ଉତ୍କଣ୍ଠାର ସହିତ ଅଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କର ଅନୁଭୂତି କହିବେ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଆସିଛି ଆଠଗଡ଼, କଟକ ଆଠଗଡ଼ରୁ।
ନାଁଟି ମା?
ମୋ ନାଁ ମମତା ସାହୁ। ପ୍ରଭୁ ଜୟ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଅନୁଭୂତି ତ ଆଜ୍ଞା ସବୁ କିଛି ଅଛି, ପ୍ରଭୁଙ୍କ ପାଖରେ କିଛି ଅନୁଭୂତି କହିହେବନି। ମେନ୍ ଅନୁଭୂତି କାଲିର ଆଗ ଅନୁଭୂତି କହୁଛି। ମୁଁ ପ୍ରଭୁ ମୁଁ ଆସିଲିଣି 15-18 ଦିନ ହେଲା, ଆସିଲିଣି 15-18 ଦିନ, 18 ଦିନ ହେଲାଣି। କାଲିର ଅନୁଭୂତି, ଏତେ ବର୍ଷାରେ ଭାବିଲି ଯିବିନି ଠାକୁରଙ୍କ ପହଣ୍ଡି ଦେଖିବାକୁ, ଏମିତି ପ୍ରଭୁ ପୁଣି ଟାଣି ଆଣିଲେ, କହିଲେ ନାଇଁ ଆସେ। 10:30 ରାତିରେ ଆସିକି ପୁଣି ପହଞ୍ଚିଲି। ସୁଭଦ୍ରା ରଥ ହାତେ ଆସିକି ବଳଭଦ୍ର ଗଲେଣି ହେରି, ସୁଭଦ୍ରା ଅଛନ୍ତି, ତାଙ୍କ ପହଣ୍ଡି ଦେଖିଲି, ଜଗନ୍ନାଥଙ୍କ ପହଣ୍ଡି ଦେଖିଲି। ପ୍ରଭୁ ମାନେ ଯେଉଁଠି ବସିଲେ ସୁଦ୍ଧା ମୋତେ ଉଠେଇ ଆଣନ୍ତି, ଏମିତି ମାନେ ଅନୁଭୂତି ଅଛି ଠାକୁରଙ୍କର। ଯାହା ଡାକିଲେ ଯେଉଁଥିରେ ବିପଦ ପଡ଼ିବ ସବୁଥିରେ ମୋତେ ରଖନ୍ତି ପ୍ରଭୁ। ମୁଁ ଏମିତି ମାନେ କାଳିଆର ଗୋଟେ ଇଏ କେବେ ମୋତେ ରଖନ୍ତିନି, ଟାଣି ଆଣନ୍ତି। ଜୟ ଜଗନ୍ନାଥଙ୍କ ପାଖରେ।
ଭକ୍ତକୁ ମହାପ୍ରଭୁ ସବୁବେଳେ ଟାଣି ଆଣନ୍ତି, କାହିଁକି ନା ଭକ୍ତ ବାଞ୍ଛା କଳ୍ପତରୁ ସିଏ, ଆଉ ମହାପ୍ରଭୁ ସବୁବେଳେ ହିଁ ଭକ୍ତଙ୍କ ସହିତ ରହନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ମୁଁ ଆଗ ଲଗେଇବି, ଜୟ ଜଗନ୍ନାଥ ଟିଭି ଦେଖିବି ସବୁବେଳେ, ଆଳତି ଦେଖିବି, ସନ୍ଧ୍ୟାବେଳେ ଦେଖିବି ସବୁବେଳେ, ମାନେ ନମିତାଙ୍କ ସୀତାରାମଙ୍କ ମାନେ ଜଗନ୍ନାଥ ଭଜନ ତାଙ୍କର ଶୁଣିବି। ମୋର ଜୟ ଜଗନ୍ନାଥ ଟିଭି ମାନେ ସବୁବେଳେ ମୋର ଲାଗିଥିବ, ଠାକୁରଙ୍କ ପ୍ରାର୍ଥନା ଚ୍ୟାନେଲ ବି ଲାଗିବ ସବୁବେଳେ ମୋ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ମା। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର କ୍ଷେତ୍ରରେ। ଆଜି ନୀଳାଚଳ କ୍ଷେତ୍ରରେ ମହାପ୍ରଭୁ ବିରାଜିତ ଅଛନ୍ତି ରତ୍ନ ସିଂହାସନରେ, ଆଉ ଭକ୍ତମାନେ ମହାପ୍ରଭୁଙ୍କର ଅପଲୋକ ନୟନରେ ସେ ରଥଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରରେ। ଆଉ ଭକ୍ତମୟ ପରିବେଶ, ଭକ୍ତଙ୍କୁ ସ୍ୱାଗତ କରିବା କ'ଣ ରହିଛି ସେ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କର। ଆମ ପାଖରେ ଭକ୍ତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଜୟପୁରରୁ ଆସିଛି, କୋରାପୁଟ ଜୟପୁର।
ନାଁଟି ମା?
ପିଙ୍କି ସେଠି।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଜଗାକୁ ଆଉ କ'ଣ କହିବି ତାର କଥା, ସିଏ ହିଁ ମୋତେ ରଖିଛି, ସବୁ ଅସୁବିଧା ସୁବିଧାରେ ମୋର ସାଙ୍ଗରେ ଦେଇଛି। ମୋର ଆଉ କିଏ ନାହିଁ, ସିଏ ଏକା ମୋର, ସିଏ ଏକା ମୋର, ଆଉ କିଏ ନାହିଁ। ସିଏ ଯେକୌଣସି ଅସୁବିଧା ହେଲେ ତାକୁ ହିଁ ମୁଁ କହୁଛି, ଆଉ କାହାକୁ କିଛି କହୁନି ମୁଁ, ତାର ଆଉ କ'ଣ କହିବି।
ଜଗନ୍ନାଥ ମହାପ୍ରଭୁଙ୍କୁ ମା ଏତେ କାହିଁ ବିଶ୍ୱାସ କରନ୍ତି? ମହାପ୍ରଭୁ ଆପଣଙ୍କ ଜୀବନରେ କୋଉ ପ୍ରକାର ଭାବରେ ଏତେ ମହାପ୍ରଭୁଙ୍କୁ ଆଜି ବିଶ୍ୱାସ କରୁଛନ୍ତି ମା?
ମୁଁ ଆଗରୁ ଦେଖିଥିଲି, ମୁଁ ଯେତେବେଳେ ମୁଁ ମୋ ସ୍ୱାମୀ ମୋତେ ଫାଷ୍ଟ କି ଧରିକି ଆସିଲେ, ତାପରଠୁ ମୁଁ ଆସୁଛି, ପୁରୀ ଆସୁଛି। ଯେମିତି ହେଲେ ବର୍ଷରେ ଗୋଟେ 2-3 ଥର ଆସିଥାଉଛି। ଆଉ ମୋର ଗାଈ ଅଛି, ଗାଈ ରଖିଛି ମୁଁ। ଯେକୌଣସି ମୋର ଅସୁବିଧା ଯଦି ଗାଈର ଯଦି ଅସୁବିଧା ହେଲା ବୋଲେ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକିଲେ ମୋର ଗାଈ ସବୁ ଭଲ ଚାଲୁଛି।
ଆମେ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଯେ ମହାପ୍ରଭୁଙ୍କୁ ଡାକିଲେ ଚରାଚର ଜୀବ ଜଗତର ଯିଏ ଆଧାର, ସମଗ୍ର ସଂସାରର ଯିଏ ରଚୟିତା, ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ତାଙ୍କର ନିଜର ଅନୁଭୂତି ଦେଉଥିଲେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆରମ୍ଭ ହେଇଗଲେ ମୋର ଜୟ ଜଗନ୍ନାଥ କାମ ଚାଲିଥିବ, ଇଆଡ଼େ ଜୟ ଜଗନ୍ନାଥ ଟିଭି ଚାଲିଥିବ, ଆଉ ମୋର କିଛି ନାହିଁ। ସିଆଡ଼େ ପିଲାମାନେ ସ୍କୁଲ ଯାଉଥିବେ, ସେମାନଙ୍କୁ ରୋଷେଇ କରିଦେଇଛି, ଇଆଡ଼େ ଟିଭି ସାଉଣ୍ଡ କରିଦେଉଥିବ, ମୋର କାନରେ ବାଜୁଥିବ ଦିନ ଦିନ ରାତି 24 ଘଣ୍ଟା ଟିଭି, ଜୟ ଜଗନ୍ନାଥ ଟିଭି।
ଆମେ ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି, ଯେ ଗୋମାତାଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତି ଆଉ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଡାକିଥାନ୍ତି। ନା ଜୀବ ପରମର ସମନ୍ୱୟ ହେଉଛନ୍ତି ଜଗତାର ନାଥ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଯେତେବେଳେ ମହାପ୍ରଭୁ ଭକ୍ତମାନଙ୍କ ସହିତ ଏପରି ଲୀଳା କରନ୍ତି, ନବଦିନ ଯାତ୍ରାରେ ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ି ବଡ଼ ମହାପ୍ରଭୁ ନିଜ ରତ୍ନ ସିଂହାସନକୁ ଛାଡ଼ି 22 ପାବଛ ଦେଇ ମହାପ୍ରଭୁ ସିଂହଦ୍ୱାର ଦେଇ ଆସିଥିଲେ। ମହାପ୍ରଭୁ ରଥାରୂଢ଼ ହେଇଥିଲେ। ଏଇ 9 ଦିନ ଯାତ୍ରା ଶେଷ କରି ମହାପ୍ରଭୁ ଗତକାଲି ନୀଳାଦ୍ରି କନ୍ଦର ନୀଳାଦ୍ରିର ସିଂହ ନୀଳାଦ୍ରି ବିଜେ କରିଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅଭଡ଼ା। ମାନଭଙ୍ଗ କରିଛନ୍ତି ମହାଲକ୍ଷ୍ମୀଙ୍କର। ଆଉ ଆଜି ମହାଲକ୍ଷ୍ମୀ ନିଜେ 56 ଭୋଗ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଆଉ ମହାପ୍ରଭୁଙ୍କ ପାଖରେ ଆଜି 56 ଭୋଗ ମଧ୍ୟ ଲାଗିଛି। ଆଉ ସେଇ ମହାପ୍ରଭୁଙ୍କର ଲୀଳା କ୍ଷେତ୍ରରେ ଭକ୍ତଙ୍କର ଦିବ୍ୟ ଅନୁଭୂତିକି ଆମେ ନେବା। କ'ଣ ରହିଛି ସେଇ ଭକ୍ତଙ୍କର ଅନୁଭବର ଠାକୁର ଜଗନ୍ନାଥ ମହାପ୍ରଭୁ। ମା କୋଉଠୁ ଆସିଛନ୍ତି? ମା ପରିଚୟ ଦେବେ।
ମୟୂରଭଞ୍ଜ କରଞ୍ଜିଆରୁ ଆସିଛୁ।
ନାଁଟି ମା?
ସିନି ମହାନ୍ତି।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ନେଇକି?
ମୋ ସ୍ୱାମୀ ବହୁତ ଜଗନ୍ନାଥଙ୍କର ଭକ୍ତ। ସିଏ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ସିଏ ହିଁ ମୋତେ ପୁରୀ, ମୁଁ ପୁରୀ କେବେ ଆସିନଥିଲି, ସିଏ ହିଁ ମୋତେ 3 ଥର ପୁରୀ ଆଣିଛନ୍ତି।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ମା?
ଆଜ୍ଞା, ମୋ ସ୍ୱାମୀଙ୍କର ଯେହେତୁ ଜଗା ବହୁତ ଇଏ, ତାଙ୍କର ବିଶ୍ୱାସ ପସନ୍ଦ, ଆଉ ହେଉଛି ସିଏ ସବୁବେଳେ ଜଗାଙ୍କୁ ଇଏ। ଆଉ ଆମ ଘରେ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ନମିତା ଅଗ୍ରୱାଲଙ୍କର ଟିଭିଟି ଚାଲିଥାଏ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ବହୁତ ବହୁତ ଧନ୍ୟବାଦ ମା। ସବୁବେଳେ ମହାପ୍ରଭୁଙ୍କୁ ସ୍ୱାମୀ ଡାକନ୍ତି ଆଉ ପତ୍ନୀ ମଧ୍ୟ ଡାକନ୍ତି। କାହିଁକି? ପତି ପତ୍ନୀର ସମନ୍ୱୟରେ ପରିବାର ଶୃଙ୍ଖଳିତ ହୋଇଥାଏ। କାହିଁକି? ମହାପ୍ରଭୁଙ୍କୁ ସମସ୍ତେ ଡାକିବା ଦ୍ୱାରା ପରିବାର, କାରଣ ମହାପ୍ରଭୁ ହେଉଛନ୍ତି ଆମ ପରିବାରର ମୁଖ୍ୟ ସଦସ୍ୟ। ମହାପ୍ରଭୁ ହେଉଛନ୍ତି ମୁଖ୍ୟ ଲୋକ, ହେଉଛନ୍ତି ସଂସାରର ମୁଖ୍ୟ ଦେବତା ହେଉଛନ୍ତି ମହାପ୍ରଭୁ। ସେହିପରି ଭକ୍ତଙ୍କର ଦିବ୍ୟ ଅନୁଭୂତି ସନ୍ଧ୍ୟାକାଳୀନରେ ଝୁମୁଥିଲେ। ଆମେ ଆଉ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ରାଇରଙ୍ଗପୁର ଆସିଛି। ମୋ ନାଁ ରୀତା ରାଉତ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକି?
ହଁ, ମୋ ଛୁଆ ସ୍ୱାମୀ ବହୁତ ବିଶ୍ୱାସ କରନ୍ତି। ପୁଅ ସ୍ୱାମୀ
କ'ଣ ମହାପ୍ରଭୁଙ୍କୁ କାହିଁକି ଏତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ମା?
ବିଶ୍ୱାସ କରନ୍ତି, ସେଇଥିପାଇଁ ମୋତେ ପଠେଇଛନ୍ତି, ଯା ଦେଖି ଆସିବୁ ରଥଯାତ୍ରା। ଆଉ ସେଇଥିପାଇଁ ଆମର ବହୁତ ଖୁସି, ଠାକୁର ପାଖକୁ ଆସିକରି ଆମେ ବହୁତ ଖୁସି।
ଆଜି ମହାପ୍ରଭୁଙ୍କ ରଥ, ଆଜି ଗତକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦେଖିଲେ, ଆଜି ନୀଳାଦ୍ରି ବିଜେ ସାରି ମହାପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି। ଆଜିର ଅନୁଭୂତି କ'ଣ ରହିଛି ମା?
ଆଜି ଦେଖିବୁ, କାଲିକି ଆମେ ପଳେଇବୁ।
ଆଜି ମହାପ୍ରଭୁଙ୍କୁ ଦେଖିବେ, କାଲି ନୀଳାଦ୍ରି ବିଜେ ଦେଖିଲେ, ଆଜି ରତ୍ନ ସିଂହାସନରେ ଦେଖିବେ, କାଲି ମହାପ୍ରଭୁଙ୍କ ପାଖକୁ ବା ଆପଣ ମାଙ୍କ ଆପଣ ନିଜ ଘରକୁ ପଳେଇବେ। ଆହା, ଅପୂର୍ବ ଭକ୍ତମୟ ପରିବେଶ। ମହାପ୍ରଭୁଙ୍କ ଲୀଳା ଅପରମ୍ପାର। କାହିଁକି ସବୁବେଳେ ମହାପ୍ରଭୁ ଲୀଳା କରିଥାନ୍ତି। ସେହିପରି ଭାବରେ ଭକ୍ତ ଭଗବାନଙ୍କର ସମନ୍ୱୟରେ ଆମେ ସ୍ୱାଗତ କରିବା। ଭକ୍ତ ଉପସ୍ଥିତ ଅଛନ୍ତି, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ଆଜ୍ଞା କୋଉଠି ଆସିଛନ୍ତି, ପରିଚୟ ଦେବେ।
ମୁଁ ରାଜେଶ ମଣ୍ଡଳ, ମୁଁ ଆସିଛି ବହଳଦା ବଡ଼ ଡାଳିମାରୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଠାକୁରଙ୍କର ତ ଅନେକ ଅନୁଭୂତି ରହିଛି, ଠାକୁରଙ୍କର ପାଖରେ ବହୁତ ଅନୁଭୂତି ରହିଛି। ହେଲେ ତଥାପି ଆମର ଯେଉଁ ଠାକୁରଙ୍କର ପାଖରେ ଯେଉଁ ତାର ଭାବ, ସେଟା କହିବା ପାଇଁ ତାର ପାଇଁ କିଛି ଶବ୍ଦ ନଥାଏ। ତାର ୟା ପାଖକୁ ଆସିବି ନ ଆସିଲେ ବି ନା, ୟାଙ୍କର ଯେଉଁ ମନୋଭାବଟା ଆମର ମାନେ ଅତି ମାନେ ଇଏ ଚେଞ୍ଜ ହେଇଯାଏ ତାଙ୍କ ପାଖକୁ ଆଇଲେ। ଆଉ ଆମର ୟା ପାଖରେ ଯେତେ ମୋର ଦୁଃଖ ଥାଏ ସବୁ ଇଏ ନ କହିଲେ ବି ଇଏ ସବୁ ଜାଣିପାରନ୍ତି। ଏଇଟା ଆମର ମନ ଭିତରେ ନିଜେ ମାନେ ପ୍ରକୃତରେ ମନ ଭିତରୁ ଆସେ ଏଇ ଜିନିଷଟା ଠାକୁରଙ୍କ ପାଖରୁ ଆଇଲେ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର କି ଆଜିର ଅନୁଭୂତି କ'ଣ ରହିଲା? ଆଜି କ'ଣ ଜଣେଇଲେ? ରତ୍ନ ସିଂହାସନରେ ମହାପ୍ରଭୁ ଆଜି ବିରାଜମାନ କଲେ, ଆଜି ଆପଣ କ'ଣ ଜଣେଇଲେ ମହାପ୍ରଭୁଙ୍କୁ?
ଆଜି ମହାପ୍ରଭୁ ତ ଏତେ ଦିନ ଆସିଲେ, ସମସ୍ତଙ୍କୁ ଦେଖିବା ପାଇଁ ବାହାରକୁ ଆସିଥିଲେ, ସବୁ ଆମର ଯେତେ ଶ୍ରଦ୍ଧାଳୁ ଥିଲେ ତାଙ୍କୁ ଦେଖିବା ପାଇଁ ବାହାରିଥିଲେ, ଯେଉଁ ଚାଲିଗଲେ। ତାପରେ ଆଜି ମନ୍ଦିର ରତ୍ନ ସିଂହାସନକୁ ଆଜି ବସିଗଲେଣି କାଲିକୁ। ହେଲେ ଆଜି ଆମେ ଦର୍ଶନ କରି ଭାବିଥିଲୁ, ସକାଳୁ ଆଇଥିଲୁ ଦର୍ଶନ କରିବା ପାଇଁ, ହେଲେ ଦର୍ଶନ ହେଇପାରିଲାନି। ଆଉ ଭାବିଛୁ ଏବେ ଯାଇକି ଠାକୁରଙ୍କୁ ଦର୍ଶନ କରିବା।
ଭାବିଛନ୍ତି ମନରେ ମହାପ୍ରଭୁ ଆପଣ ରଥରେ ଥିଲେ, ସମସ୍ତେ ଭକ୍ତ ଆପଣଙ୍କୁ ଅନେଇ ଦେଉଥିଲେ, କାହିଁକି ନା ଆପଣଙ୍କ ଚକାନୟନକୁ ପ୍ରସାରିତ କରି ଆପଣ ସବୁବେଳେ ଭକ୍ତମାନଙ୍କ ପାଇଁ ଥିଲେ। ଆଜି ସିଂହଦ୍ୱାରର ଗୁମୁଟ ଦେଇ ଆପଣ 22 ପାବଛ ଦେଇ ସେଇ ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି। ଆପଣଙ୍କୁ ଭକ୍ତ ଦର୍ଶନ କରିବା ପାଇଁ, ଭକ୍ତ ଭାବରେ ପ୍ରେମରେ ଭିଜିବା ପାଇଁ ଭକ୍ତ ଆପଣଙ୍କ ପାଖକୁ ଯାଉଛନ୍ତି। ସେ ଅନୁଭୂତି ଶୁଣୁଥିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖୁଛୁ, ଦେଖୁଛୁ।
କୋଉ କୋଉ ସମୟରେ ଦେଖନ୍ତି ଆଜ୍ଞା?
ସନ୍ଧ୍ୟା ସମୟରେ।
ସେଇ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତିରେ ଆପଣମାନେ ମଧ୍ୟ ଭିଜୁଛନ୍ତି। ଆମ ପାଖରେ ଭକ୍ତ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ତାଙ୍କର? ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ?
ମୁଁ ତିରିଙ୍ଗରୁ ଆସିଛି। ଜୟ ଜଗନ୍ନାଥ ପ୍ରଥମେ କହିବାକୁ ଚାହୁଁଛି।
ଆପଣଙ୍କ ନାଁଟି ଆଜ୍ଞା?
ରୂପକ ମହାନ୍ତ।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ରହିଛି ଆଜ୍ଞା?
ଏମାନଙ୍କ ଡୋରି ଲାଗିଲେ ହିଁ ଆମେ ଆସିପାରି। ଆମକୁ ଡୋରି ନ ଲାଗିବା ପାଇଁ ଏଠୁ ଆସିବା ଅସମ୍ଭବ। ଜଗନ୍ନାଥଙ୍କ ପ୍ରଭୁଙ୍କ ଡୋରି ଲାଗେ ହିଁ ଆମେ ଆସିପାରିବା ଏଠି। ଯେତେ ପଇସା ହଉ ନା କାହିଁକି, ଯେତେ ଡୋରି ନ ଲାଗିଛି ନ ଆସିପାରୁ।
ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଆଉ ମହାପ୍ରଭୁଙ୍କର ଆଜିର ଅନୁଭୂତି କ'ଣ ରହିଛି, କିପରି ଭାବରେ ଆପଣଙ୍କୁ ମହାପ୍ରଭୁ ଟାଣି ଆଣିଲେ ଆଜ୍ଞା?
ମହାପ୍ରଭୁଙ୍କ ତ କାଲି ଆମେ ବିଜୟ ଏହା ଦେଖି ସାରିଲୁଣି, ଆଜି ଏବେ ଦର୍ଶନ ହେଇନି, ଏବେ ଆସିଛୁ ଦର୍ଶନ କରିବା ପାଇଁ।
ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସୁନ୍ଦର ଭାବରେ ମହାପ୍ରଭୁଙ୍କ କ୍ଷେତ୍ରକୁ ନୀଳାଦ୍ରିର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ। ସେଇ ଭକ୍ତଙ୍କ ମୁଖରୁ ଶୁଣୁଥିଲେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଶ୍ରବଣ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ। ଆମ ପାଖରେ ଭକ୍ତ ଅଛନ୍ତି, ତାଙ୍କର ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ଆମର ଭୁବନେଶ୍ୱର ବାପୁଜୀ ନଗର।
ମା, ନାଁଟି?
ମନୋରମା ମହାନ୍ତି।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ରହିଛି ମା?
ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି। ଆମ ବାବୁ ଥିଲେ ବୟନିକାର ମ୍ୟାନେଜର ହେଲା। ସିଏ କ'ଣ କଲେ ନା, ତାଙ୍କର ତାପରେ ସେ ପଳେଇଗଲେ ବମ୍ବେରେ ଚାକିରି କରିବାକୁ। ବମ୍ବେରେ ଚାକିରି କଲେ, 5 ବର୍ଷ ହେଲା ଓଡ଼ିଶା ଆସିନଥିଲେ। ଓଡ଼ିଶା ଆସିନଥିଲେ। ତାପରେ ତାଙ୍କ ମାଆକୁ ଆଉ ଦେଖିନଥିଲେ ବହୁତ। 3 ମାସ ଆଗରୁ ଇଣ୍ଡିଗୋରେ ଟିକେଟ୍ କରିଦେଇଥିଲେ। ଟିକେଟ୍ କରିଦେଇଥିଲେ, ନୀଳାଦ୍ରି ବିଜୟ ଦିନ ଆସି ଭୁବନେଶ୍ୱରରେ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହି ସମୟରେ କ'ଣ ହେଲା ନା, ସେ ସକାଳୁ ଯେଉଁଦିନ ଆସିବେ ସେଦିନ ସକାଳୁ ସକାଳୁ ପରର ଉପକାର କରିକିରି ଟିକେଟଟା ମିସ୍ ହେଇଗଲା, ଫ୍ଲାଇଟ୍ ଟିକେଟଟା ମିସ୍ ହେଇଯାଇଥିଲା। ମୁଁ ଏଠି ଆମର ବଡ଼ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଆମର ବନ୍ଧୁ, ତାଙ୍କ ଘରେ ମାସକ ହବିଷରେ ଥାଏ। ଏଇ ମୋତେ ଫୋନ୍ କଲେ, ମୁଁ ଗୋଟେ ସୁଦ୍ଧା ଓଦା। ତାପରେ ମୁଁ ଆଉ ଟିକେଟ୍ ଏମିତି ପରର ଉପକାର କରିକିରି ମୋ ଟିକେଟଟା ମିସ୍ ହେଇଗଲା। ଗୋଟେ ହଳଧର ମହାଶୟଙ୍କ ମିସେସ୍ କହିଲେ ତୁମେ ଜଗନ୍ନାଥ 3 ଜଣ ଯାକ ରଥରେ ଥାଆନ୍ତି କାଲି ଆସନ୍ତା ଏଇ ଗତକାଲିର ଏଇ ଘଟଣା ବା 15 ବର୍ଷ ତଳର କଥା। ସେଠୁ ତାପରେ କ'ଣ ହେଇଛି ନା, ମୁଁ ଆସିଲି, ଆସିକିରି ମୁଁ କହିଲି ଜଗନ୍ନାଥ ଆଉ କ'ଣ ଘର କଥା ହେଇଛି, ଜଗନ୍ନାଥ ଆଉ କରିବେ। ତଥାପି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜଗନ୍ନାଥଙ୍କର ଡାହାଣ କାନ୍ଧ ଦେହରେ ଗୋଟେ ତୁଳସୀ ମାଳ ଗଳି ପଡ଼ିଲା ତଳକୁ। ସେତେବେଳେ ତ ହାତରେ ମୋବାଇଲ ନଥାଏ। ଘରକୁ ଯାଇକି ଲ୍ୟାଣ୍ଡ ଫୋନ୍ ଦେଖିଲେ, ବାବୁ କହିଲେ ଯେ ମୋର ଟିକେଟ୍ ଆଜି ଯାଇଥାନ୍ତି ଯାହା କାଲି ଯିବି, କିନ୍ତୁ 5 ଜଣଙ୍କର ମିସ୍ ହେଇଯାଇଥିଲା, ମୋର ବିନା ପଇସାରେ ହେଇଗଲା, ମୁଁ କାଲି ଯାଇ ପହଞ୍ଚିବି। ନୀଳାଦ୍ରି ବିଜୟ ଦିନ ଆସି ପହଞ୍ଚିଥାନ୍ତେ, କିନ୍ତୁ ଆଜି ଆସି ପହଞ୍ଚିଲେ, ତା ପରଦିନ ପହଞ୍ଚିଲେ। ଏ ଗୋଟେ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ କଥା। ଏଇଟା ଘର କଥା ନୁହଁ, ଫ୍ଲାଇଟ୍ ଟିକେଟ୍ ମିସ୍ ହେଇଯାଇଥିଲା, କିନ୍ତୁ ଭଗବାନଙ୍କର ଅପାର କରୁଣାରୁ ସେ ଫ୍ଲାଇଟ୍ ଟିକେଟ୍ ବିନା ପଇସାରେ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣେଇଲେ ମା?
ଜଗନ୍ନାଥଙ୍କୁ ମୁଁ ବର୍ତ୍ତମାନ ଯାଇଥିଲି ତୁଳସୀ ଦେବାକୁ, ସବୁ ବେଢ଼ା ହେରିକା କରିଦେଲି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିନି। ମୁଁ ଆସିବି ବଡ଼ ସିଙ୍ଗାରକୁ ଦର୍ଶନ କରିବାକୁ। ଆଉ ବହୁତ
ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କୁ ଡାକିଥାନ୍ତି, ପାଦେ ପାଦେ ମହାପ୍ରଭୁ ସେଇ ଅନୁଭବ ଦେଇଥାନ୍ତି ମହାପ୍ରଭୁଙ୍କର। କାହିଁକି ନା ନୀଳାଦ୍ରିନାଥ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ସେ ଭକ୍ତଙ୍କ ଭାବ ବୁଝିଲା ଲୋକ, ଭକ୍ତଙ୍କ ଭାବକୁ ବୁଝନ୍ତି ବୋଲି ଚକା ଚକା ନୟନକୁ ପ୍ରସାରିତ କରିଦିଅନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସବୁବେଳେ।
କେତେବେଳେ ଦେଖନ୍ତି ମା?
ଏ ସନ୍ଧ୍ୟାବେଳେ ଦେଖେ, ସକାଳେ ବି ବେଳେବେଳେ ସମୟ ଥିଲେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଏହିପରି ଦେଖୁଥାନ୍ତୁ, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶରେ ଆପଣ ଝୁମୁଛନ୍ତି। ସେ ଭକ୍ତକାଳୀନ ଅନୁଭୂତିରେ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା, ନୀଳାଦ୍ରିନାଥ। ଆଜି ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଠାରୁ ପ୍ରଥମ ମହାପ୍ରସାଦ ମହାପ୍ରଭୁ ଭୋଜନ କରିବେ। ଆଉ ଭକ୍ତମୟ ପରିବେଶରେ ଆପଣ ମଧ୍ୟ ଝୁମୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି। कहाँ से हैं आप आए हैं, आपका नाम बोलेंगे?
हम पुणे से आए हैं, महाराष्ट्र। मेरा नाम गणेश है।
और जगन्नाथ जी की अनुभव क्या है, आपका अनुभूति क्या है?
कल हम पहली बार ही आए थे जगन्नाथ, हमें बहुत अच्छा लगा। हमें पता नहीं था कि कल रथ पे ही जगन्नाथ प्रभु हो गए। हम इधर आए तो हमें पता चला, हम इधर ही आ गए पहले फर्स्ट टाइम ही। एकदम अच्छा लगा इधर आके, एकदम मन पूरा ये हो, एम्प्टी हो गया, पूरा मन खाली हो गया और पूरा।
आप जय जगन्नाथ टीवी हिंदी देखते हैं?
हाँ, हम रोज देखते हैं शाम को।
बहुत बहुत धन्यवाद आपके। ଭକ୍ତ ଭଗବାନଙ୍କର ସମନ୍ୱୟରେ ଅପୂର୍ବ ଭାବରେ ଭକ୍ତଙ୍କୁ ଝୁମିବା ପାଇଁ ଆସିଥାନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ। କାରଣ ନୀଳାଦ୍ରିନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମୟ ପରିବେଶ।
ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ସେ ଅନୁଭବ ରହିଛି ମହାପ୍ରଭୁଙ୍କର। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ କହିବେ?
ଗଞ୍ଜାମରୁ ଆସିଛୁ ବରଂ।
ନାଁଟି ମା?
ଗୀତା ସାହୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଆସିଛନ୍ତି ଆଜି, ମହାପ୍ରଭୁଙ୍କର ଅନୁଭବ କ'ଣ ରହିଛି ଜୀବନରେ, ମହାପ୍ରଭୁଙ୍କ ଅନୁଭୂତି କ'ଣ ରହିଛି ମା?
ଭଲ ଅଛି ସବୁ, ମାନେ ଅନୁଭୂତି ଏମିତି କିଛି ନାହିଁ। ଆସିଛୁ, ଭଗବାନ ଡାକିଲେ ଖୁସିରେ ଆସିଛୁ, ଏତିକି।
ଆଜି ମହାପ୍ରଭୁଙ୍କ ପାଖରୁ ଆନନ୍ଦରେ ଆସିଛନ୍ତି, ଖୁସିରେ ଆସିଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣେଇବେ, କାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ହଁ, ମୋର ସବୁ ଇଚ୍ଛା ପୂର୍ଣ୍ଣ କରୁଛନ୍ତି ଲାଗୁଛି ହେଲା।
ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି, ଇଚ୍ଛାମୟ ସିଏ ଶବ୍ଦ ବ୍ରହ୍ମ ସ୍ୱରୂପ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କର ଇଚ୍ଛାମୟ ପୂର୍ଣ୍ଣ ମହାପ୍ରଭୁ ସବୁବେଳେ କରିଥାନ୍ତି। ସ୍ୱାଗତ କରିବା ତାଙ୍କୁ, ତାଙ୍କ ଭକ୍ତଙ୍କର କିପରି ଭାବରେ ରହିଛି ସେ ଭକ୍ତଙ୍କର ଅନୁଭବ ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଛତିଆରୁ ଆସିଛି, ନା ମାମା ଦାସ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି କ'ଣ ଅନୁଭୂତି ରହିଛି ମା?
ଯେବେ ଯେବେ ଭାବିଛି ଠାକୁରଙ୍କ ପାଖକୁ ଆସିବି ବୋଲି, ସେବେ ସେବେ ମହାପ୍ରଭୁ ମୋର ଡୋରି ଲଗେଇଛନ୍ତି। ସବୁବେଳେ ଆସିଛି, ଆଠାରୁ ବଡ଼ କ'ଣ କହିବି। ତାପରେ ମୋ ଭାଇର ଚାକିରି ହେଉନଥିଲା, ମହାପ୍ରଭୁଙ୍କୁ ଡାକିକିନା ତାର ବି ଚାକିରି ହେଇଗଲା। ଆଉ ମହାପ୍ରଭୁ ଯାହା ବି ଯେବେ ମାଗିଛି ସବୁ ମିଳିଛି, ଆଉ ତାଠାରୁ ଆଉ କିଛି କହି ବି ପାରିବୁନି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦୃଶ୍ୟ କରୁଛନ୍ତି ଭକ୍ତଙ୍କ ଆଖିରେ ଅଶ୍ରୁର ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧେୟ। କାହିଁକି ନା ଜୀବ ଯେତେବେଳେ ମହାପ୍ରଭୁଙ୍କ ପାଖକୁ କିଛି ଭାବ ଅନୁଭବ କହିଥାଏ, ତା ମନ ଆଉ ତନମନ ହିଁ ତାର ମନର ଅନ୍ତରାତ୍ମା ସେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଥାଏ। ସେ ଭକ୍ତଙ୍କର ଭାବକୁ ବୁଝିବା ପାଇଁ ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି?
ଯେବେ ବି ଭାବିଛି ଠାକୁରଙ୍କୁ ଯାହା ବି ମାଗିଛୁ ମନରୁ, ଠାକୁର ସବୁବେଳେ ଯେଉଁ ବାଟ ହେଲେ ଦେଇଛନ୍ତି। ଏମିତିକି ଆମେ ଆସିବୁ ବୋଲି ପ୍ଲାନିଂ ବହୁତ ଆଗରୁ ଥିଲା, କିନ୍ତୁ ଆମର ସଡ଼ନଲି କ୍ୟାନସଲ୍ ହେଇଗଲା କି ଆମେ ଆସିପାରିବୁନି ବୋଲି। ପୁଣି ଏମିତି ସଡ଼ନଲି ପ୍ଲାନିଂ ହେଲା ରାତିରେ, କି ରାତିରେ ଆମର ପ୍ଲାନିଂ ହେଲା ନାଇଁ ଆମେ ଯିବୁ ନୀଳାଦ୍ରି ବିଜେ ଦେଖିବୁ, ରହିବୁ, ଆସିବୁ। କିନ୍ତୁ ଆମର ବହୁତ ଦିନର ପ୍ଲାନିଂ କ୍ୟାନସଲ୍ ହେଇଯାଇଥିଲା। ମାନେ ପ୍ଲାନିଂ ଆଗରୁ ଥିଲା ଆମେ ଯିବୁ ଯିବୁ, କିନ୍ତୁ ସଡ଼ନଲି ସୋମବାର ଦିନ ସେ କ୍ୟାନସଲ୍ ହେଲା, ନାଇଁ ଆମେ ଯାଇପାରିବାନି, କ'ଣ କରିବା। ତାପରେ ମହାପ୍ରଭୁ ଏମିତି ଡୋରି ଲାଗିଲା ଯେ ଆମେ ସଡ଼ନଲି ରାତିରେ ପ୍ଲାନିଂ ହେଲା, ସକାଳୁ ସକାଳୁ ବାହାରିକି ଆସିଲୁ, ନୀଳାଦ୍ରି ବିଜେ ଦେଖିଲୁ। ସେଇ ତ ମହାପ୍ରଭୁଙ୍କ ଡୋରି, ଆଉ କିଛି ନୁହଁ।
ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦେଖିଲେ ମହାପ୍ରଭୁଙ୍କର ଭକ୍ତ। ଆଜି ମହାପ୍ରଭୁ କାଲି ନୀଳାଦ୍ରି ବିଜେ କରି ଆଜି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ରଥତ୍ରୟ ମଧ୍ୟ ଆଜି ଖାଲି ପଡ଼ିଛନ୍ତି। ଆଜିର ଅନୁଭୂତି ମା କ'ଣ କହିବେ?
କାଲି ଆମେ ରଥରେ ଯେଉଁ ମହାପ୍ରଭୁଙ୍କୁ ଦେଖିଥିଲୁ, ମାନେ ଏତେ ଆମକୁ ଶାନ୍ତି ଲାଗିଥିଲା, ସେଇ ଅନୁଭୂତି ତ ଅଲଗା କିଛି ପ୍ରକାର ଥିଲା। ମାନେ ସେମିତି ହିଁ ଚକା ଆଖିକି ଦେଖିକି ରହିବାକୁ ଆମର ଇଚ୍ଛା ହେଉଥିଲା ଏଠୁ, ମାନେ ଆମକୁ ଯିବାକୁ ହିଁ ଇଚ୍ଛା ନଥିଲା କାଲି। ଆଜି ମହାପ୍ରଭୁ ଭିତରେ ଦେଖିକି ବି ଭଲ ଲାଗିଲା।
ସେଇ ଭାବ, ସେଇ ପ୍ରେମ ଭକ୍ତିର ସମନ୍ୱୟର ପ୍ରତୀକ ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳିତ। ଆଉ ମହାପ୍ରଭୁଙ୍କର ସେ ଅଧରାମୃତ ଚକା ଚକା ନୟନକୁ ଯେତେବେଳେ ଦର୍ଶନ କରିଦିଏ ମହାପ୍ରଭୁଙ୍କର ସୁନ୍ଦର ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସବୁବେଳେ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ମହାପ୍ରଭୁଙ୍କର ଲୀଳାରେ, ମହାପ୍ରଭୁଙ୍କର ଭାବରେ, ମହାପ୍ରଭୁଙ୍କର ପ୍ରେମରେ ଆପଣମାନେ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଭକ୍ତ ଅନୁଭୂତିରେ, ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଆମେ ଝୁମୁଛନ୍ତି। ଏଇ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆପଣମାନେ ସେ ଭକ୍ତ ଭଗବାନଙ୍କର ଅପୂର୍ବ କଥୋପକଥନକୁ ଉତ୍କଣ୍ଠାର ସହିତ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି, ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଆମେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭବର ଅନୁଭୂତିର କଥା, କ'ଣ ତାଙ୍କ ଜୀବନରେ ରହିଛି? ବାବା, କୋଉଠୁ ଆସିଛନ୍ତି, ପରିଚୟ କହିବେ?
ଜୟ ଜଗନ୍ନାଥ। ଢେଙ୍କାନାଳରୁ ଆସି ଦୁଃଖବନ୍ଧୁ ସାହୁ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି?
ଅନୁଭୂତି ରହିଛି, ଆମେ ଥରେ 2024ରେ ଡିସେମ୍ବର 8 ତାରିଖରେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମେ ଫାଷ୍ଟ ଯାଇଥିଲୁ ସମୁଦ୍ରକୁ, ମୋ ମାମୁଁ ପୁଅ ଜଣେ, ମୁଁ ଆସିଥିଲୁ ଦର୍ଶନ କରିବା ପାଇଁ। ଆମେ ଯାଇଥିଲୁ ଜଗନ୍ନାଥ ଯେଉଁ ସମୁଦ୍ରକୁ ଲହଡ଼ି ଭାଙ୍ଗିବା ପାଇଁ, ସେଠୁ ଗାଧେଇକି ଆସିବୁ। ସେଠି ଗଲାବେଳକୁ ଆମେ ବ୍ୟାଗ୍ ରଖିଛୁ, ତାକୁ ମୁଁ କହୁଛି ପୁଅ ଏଠି ରଖିବାନି, ଏଠି ଚୋରି ହେଇଯିବ। ସେ କହିଲା ନା କିଛି ହେବନି ଭାଇ, ଆମେ ଏ ଯେଉଁ ରଖିଦେବା ଏଠି। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ଗାଡ଼ି ଡିକିରେ ରଖିଦେଇକି ଆମେ ଗଲୁ। ମୋବାଇଲ ତାର ଗୋଟେ ମୋବାଇଲ ତାର ସେ ମେଡ଼ିକାଲ ଇଏରେ ଅଛି, ତା ସବୁ ଡକୁମେଣ୍ଟ ସବୁ ରଖିଦେଇ ଗଲୁ। ଆସିଲା ବେଳକୁ ଆମ ଜିନିଷ ଆଉ ନାହିଁ। ସେଠୁ ବହୁତ ମନ ଦୁଃଖ ହେଲା, ଖୋଜିଲୁ, ସେ ପୁରା କାନ୍ଦି ପକେଇଲା, କହିଲା ମୋ ଡକୁମେଣ୍ଟ ନାହିଁ, କ'ଣ କରିବି? ମୁଁ କହିଲି କ'ଣ କରିବା ନା ଆଉ ଜଗନ୍ନାଥ ଦର୍ଶନ କେମିତି କରିବା, ଆଉ ଜିନିଷ ଚୋରି ହେଇଗଲା, ମୁଁ କେମିତି ମୋର ଟ୍ରାନ୍ସଫର୍ କଟକ ହେବ, ମୁଁ କେମିତି କ'ଣ ଯିବି? ସେଠୁ ବହୁତ କହିଲା, ସବୁ ମୋବାଇଲ ଫୋବାଇଲ ନେଇଯାଅ ପଛେ, ଖାଲି ଆମର ଡକୁମେଣ୍ଟ ଆଉ ଆମ ଚାବି, ମେଡ଼ିକାଲ ଚାବି ମିଳିଯାନ୍ତା କି। ସେଠୁ ଖୋଜିଲୁ, ସେଠି ଯାଇକି ଯେଉଁ ସମୁଦ୍ରକୂଳ ଥାନାରେ ଏଫଆଇଆର୍ କଲୁ। ସେଠୁ ବହୁତ ଡାକିଲୁ, କହିଲୁ ପ୍ରଭୁ ଆପଣଙ୍କୁ ଦର୍ଶନ ଟିକେ କରିନୁ, ଇଏ କରିନୁ, ଏତେ ଖୁସିରେ ଆସିଥିଲୁ, ଏତେ ଦୁଃଖରେ ଯିବୁ। ସେଠୁ ଦେଇକି ଖୋଜିବାକୁ ଗଲୁ। ସେଠୁ ଆମର ସେଠି ଯେଉଁ ରିଲେଟିଭ୍ ଅଛନ୍ତି ସେମାନେ କହିଲେ ଆଉ କ'ଣ ମିଳିବ, ମିଳିବନି।
ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ଆଉ ଭକ୍ତମୟ ପରିବେଶରେ ଆପଣ ସେଇ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ସବୁବେଳେ ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ମହାପ୍ରଭୁଙ୍କୁ ସମର୍ପିତ ଭକ୍ତ, ସମନ୍ୱୟର ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆମେମାନେ ମଧ୍ୟ ସେଇ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଝୁମୁଥିଲେ। ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ଅପୂର୍ବ ଅନୁଭୂତି ଭକ୍ତମାନେ ପ୍ରତିପାଦନ କରୁଥିଲେ, ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ସମୟର ସଂକେତ, ପୁଣି ଆଗାମୀ ଅଧ୍ୟାୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନୂଆ ନୂଆ ଭକ୍ତଙ୍କ ସହିତ ଆମେ ଝୁମିବା ଜୟ ଜଗନ୍ନାଥ ଟିଭିରେ, ମହାପ୍ରଭୁଙ୍କର କ୍ଷେତ୍ରରେ, ମହାପ୍ରଭୁଙ୍କର ଧାମରେ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ସମସ୍ତ ନୀତିକାନ୍ତି, ଯାନିଯାତ୍ରା ବିଷୟର କ'ଣ ରହିଛି ସେଇ ଦିବ୍ୟ କାର୍ଯ୍ୟସୂଚୀକି ଜାଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା।